ହରିଃ ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ନିଜ ଯୋଗ ମାୟାରେ ଲୁଚି ରହିଥିବା ଯୋଗୁଁ ମୁଁ ପ୍ରତ୍ୟକ୍ଷ ହୁଏ ନାହିଁ। ଅର୍ଥାତ୍ ଲୋକମାନେ ମୋତେ ଏକ ଜନ୍ମ ମରଣ ଲାଭ କରୁଥିବା ବ୍ୟକ୍ତି ରୂପେ ଚିହ୍ନି ପାରନ୍ତି। ଅତୀତରେ ଯାହା ଘଟିଥିଲା, ବର୍ତ୍ତମାନ ଯାହା ଘଟୁଛି ଏବଂ ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, ସେ ସମସ୍ତ ମୁଁ ଜାଣେ, କିନ୍ତୁ ଶ୍ରଦ୍ଧାବିହୀନ ପୁରୁଷମାନେ ମୋତେ ଜାଣିପାରନ୍ତି ନାହିଁ। ହେ ଭରତବଂଶୀ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅଜ୍ଞତା ପ୍ରାପ୍ତ ହେଉଛନ୍ତି। ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ପୁରୁଷମାନଙ୍କର ଯାହାର ପାପ ନଷ୍ଟ ହୋଇଗଲାଣି, ସେମାନେ ଭଗବାନଙ୍କୁ ପାଇପାରନ୍ତି। ଯେଉଁମାନେ ଭଗବାନଙ୍କର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ବ୍ରହ୍ମକୁ ଜାଣିପାରନ୍ତି। ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମରୂପ ଭଗବାନଙ୍କୁ ଗ୍ରହଣ କରନ୍ତି, ସେମାନେ ଭଗବାନଙ୍କୁ ଜାଣିପାରନ୍ତି। ଭଗବାନ ଏପରି କହିବା ପରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି ପ୍ରଶ୍ନ କରୁଛନ୍ତି। ଅର୍ଜୁନ କ'ଣ ସେହି ପ୍ରଶ୍ନ କରୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ଅଥ ଅଷ୍ଟମୋଧ୍ୟାୟଃ ଅକ୍ଷର ବ୍ରହ୍ମଯୋଗ। ଅର୍ଜୁନ ଉବାଚ, କିಂ ତଦ୍ ବ୍ରହ୍ମಂ କିମଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କି ପ୍ରୋକ୍ତମଧିଦୈବಂ କିମୁଚ୍ୟତେ। ଅର୍ଜୁନ ପଚାରିଲେ, ହେ ପ୍ରଭୁ, ହେ ପରମ ପୁରୁଷ, ବ୍ରହ୍ମ କ'ଣ, ଆତ୍ମା କ'ଣ, ସକାମ କର୍ମ କ'ଣ, ଭୌତିକ ପ୍ରକାଶ କ'ଣ, ଦେବତା ବୃନ୍ଦ କ'ଣ? ଦୟାକରି ଏସବୁ ମୋତେ ବୁଝାଇ ଦିଅନ୍ତୁ। ଅର୍ଥାତ୍ ପରବର୍ତ୍ତୀ ଅଧ୍ୟାୟରେ ଶେଷ ଶ୍ଲୋକରେ ଯେତେବେଳେ ଭଗବାନ କହୁଛନ୍ତି, ଯେଉଁମାନେ ମୋତେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞର ଅଧିଷ୍ଠାତା ଭାବି ମୋତେ ଶରଣ ପଶନ୍ତି, ସେମାନେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଆଧ୍ୟାତ୍ମ୍ୟ ଓ ବ୍ରହ୍ମକୁ ଜାଣିପାରନ୍ତି। ଏସବୁ ଶୁଣିଲା ପରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ, ବ୍ରହ୍ମ କ'ଣ, ଆଧ୍ୟାତ୍ମ୍ୟ କ'ଣ, ଦେବତା ବୃନ୍ଦ କ'ଣ, ଏସବୁ ମୋତେ ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ। ଅଧିଯଜ୍ଞ କଥମ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥಂ ଜ୍ଞେୟୋସି ନିୟତାତ୍ମଭିଃ। ହେ ମଧୁସୂଦନ, ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ ସେ କେଉଁ ଅଂଶରେ ବାସ କରନ୍ତି ଏବଂ ଯେଉଁମାନେ ଭକ୍ତିଯୋଗ ମାର୍ଗରେ ସେବାରତ, ସେମାନେ କିପରି ମୃତ୍ୟୁ ସମୟରେ ଆପଣଙ୍କୁ ପାଇପାରିବେ? ଶ୍ରୀ ଭଗବାନ ଉବାଚ, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମମୁଚ୍ୟତେ ଭୂତଭାବୋ ଭବତ୍କରୋ ବିସର୍ଗଃ କର୍ମ ସଂଗୀତେ। ଶ୍ରୀ ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଅଧ୍ୟାତ୍ମ କୁହାଯାଏ। ଏହି ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ଅଧିଭୂତಂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବିତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୃତାମ୍ବର। ଭୌତିକ ପ୍ରକୃତି ସବୁବେଳେ ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କ ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯେ କି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଅଛନ୍ତି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟ ପ୍ରୟାତି ସମଭାବಂ ଜାତି ନାସ୍ତ୍ୟତ୍ର ସଂଶୟଃ।
ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସଙ୍ଗେ ସଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଛନ୍ତି। ଆଜି ଆମେ ଏଠାରେ ଯେଉଁ 5 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଅର୍ଜୁନ ପଚାରୁଛନ୍ତି, ହେ ପୁରୁଷୋତ୍ତମ, ବ୍ରହ୍ମ କ'ଣ, ଆଧ୍ୟାତ୍ମିକ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଏ, ଅଧିଦେବ କାହାକୁ କୁହାଯାଏ, ଅଧିଯଜ୍ଞ କାହାକୁ କୁହାଯାଏ ଏବଂ ଏହି ଶରୀର ଭିତରେ ସେହି ଅଧିଯଜ୍ଞେଶ୍ୱର କିପରି ଅଛନ୍ତି, ଏସବୁ ଦୟାକରି ମୋତେ କୁହନ୍ତୁ। ଅର୍ଜୁନଙ୍କର ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଅକ୍ଷର ବ୍ରହ୍ମ ଅଟେ। ନିଜ ସ୍ୱରୂପ ଅର୍ଥାତ୍ ଜୀବାତ୍ମା ଆଧ୍ୟାତ୍ମିକ ନାମରେ କଥିତ ହୁଏ ତଥା ପ୍ରାଣୀମାନଙ୍କର ଉତ୍ପତ୍ତି ଓ ଅଭ୍ୟୁଦୟ କରୁଥିବା ବିସର୍ଗ ତାହାକୁ କର୍ମ କୁହାଯାଏ। ଉତ୍ପତ୍ତି ବିନାଶଶୀଳ ସମସ୍ତ ପଦାର୍ଥ ହେଉଛି ଅଧିଭୂତ। ହିରଣ୍ୟମୟ ପୁରୁଷ ହିଁ ଅଧିଦୈବ। ସେ ଦେହଧାରୀ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଅର୍ଜୁନ, ଏହି ଶରୀରରେ ମୁଁ ବାସୁଦେବ ଓ ଅନ୍ତର୍ଯାମୀ ରୂପରେ ଅଧିଯଜ୍ଞ ଅଟେ। ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମୋତେ ହିଁ ସ୍ମରଣ କରି ଦେହ ତ୍ୟାଗ କରେ, ସେ ମୋର ସାକ୍ଷାତ ସ୍ୱରୂପ ପ୍ରାପ୍ତ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ପରବର୍ତ୍ତୀ ସମୟରେ ଭଗବାନ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିପାରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।